ପୁଣି ଥରେ ଓଡ଼ିଶା ଉଦାହରଣ। ବାତ୍ୟା ପରିଚାଳନା ପାଇଁ ରାଜ୍ୟକୁ ପ୍ରଶଂସା କରିଛି ମିଳିତ ଜାତିସଂଘ। ଡବଲ ବିପତ୍ତିକୁ କିଭଳି ମୁକାବିଲା କରିହେବ, ଓଡ଼ିଶାଠାରୁ ସମସ୍ତେ ଶିଖିବା ଦରକାର ବୋଲି କହିଛନ୍ତି ୟୁଏନ୍ଡିଆର୍ଆର୍ ମୁଖ୍ୟ ମାମି ମିଜୁତୋରି। ସେପଟେ ସାହସର ସହିତ ବାତ୍ୟା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଆଉ ବିଭିନ୍ନ ମହଲରୁ ପ୍ରଶଂସାକୁ ନେଇ ପ୍ରକାଶ ପାଇଛି ମିଶ୍ରିତ ପ୍ରତିକ୍ରିୟା।
ପୁଣି ଥରେ ଓଡ଼ିଶାକୁ ମିଳିବ ଜାତିସଂଘର ପ୍ରଶଂସା। ବିପର୍ଯ୍ୟୟର ସଫଳ ପରିଚାଳନା ପାଇଁ ପ୍ରଶଂସା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ୟୁଏନ୍ଡିଆର୍ଆର୍ ମୁଖ୍ୟ। ବାତ୍ୟା ମୁକାବିଲା ପାଇଁ ଓଡ଼ିଶାଙ୍କୁ ପ୍ରଶଂସା କଲେ ମୋଦି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶାକୁ ବିଶ୍ୱରେ ପ୍ରଶଂସା। ବାତ୍ୟା ୟସ୍ର ସଫଳ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିତ ଜାତିସଂଘର ପ୍ରଶଂସା। ପ୍ରାକୃତିକ ବିପର୍ଯ୍ୟୟର କିଭଳି ସଠିକ୍ ପରିଚାଳନା କରାଯାଏ, ତାହା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠାରୁ ଶିଖିବାର ଅଛି। ସାମୁଦ୍ରିକ ବାତ୍ୟା ୟସ୍ର ସଫଳ ମୁକାବିଲା ପରିପ୍ରେକ୍ଷୀରେ ଏକ ଘରୋଇ ଇଂରାଜୀ ଗଣମାଧ୍ୟମକୁ ଏଭଳି ମନ୍ତବ୍ୟ ରଖିଛନ୍ତି ମିଳିତ ଜାତିସଂଘର ବିପର୍ଯ୍ୟୟ ପରିଚାଳନା ଅଫିସ ୟୁଏନ୍ଡିଆର୍ଆର୍ ମୁଖ୍ୟ ମାମି ମିଜୁତୋରି। ଗୋଟିଏ ପଟେ କୋଭିଡ, ଅନ୍ୟପଟେ ବାତ୍ୟା। ହେଲେ କରୋନା କାଳରେ ନବୀନ ସଠିକ୍ ବାତ୍ୟା ପରିଚାଳନା କରିଥିବା କହିଛନ୍ତି ୟୁଏନ୍ଓ ଅଧିକାରୀ। ସେହିପରି ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି ଉଲ୍ଲେଖ କରିଛନ୍ତି ଯେ ଦେଶ ସଙ୍କଟ ବେଳେ ଏକଜୁଟ ହୋଇ ଲଢୁଛି। ବାତ୍ୟା ପ୍ରଭାବିତ ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକର ଧୈର୍ଯ୍ୟ ଓ ଶୃଙ୍ଖଳାକୁ ପ୍ରଶଂସା କରିଛନ୍ତି ମୋଦି। ପ୍ରତିକୂଳ ପରିସ୍ଥିତିରେ ଉଦ୍ଧାର ଏବଂ ରିଲିଫ କାମରେ ସାମିଲ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। 10 ଦିନ ଭିତରେ ଦେଶ ଦୁଇଟି ବାତ୍ୟାର ସମ୍ମୁଖୀନ ହୋଇଛି। ହେଲେ ସାହସ ଜୁଟାଇ ରାଜ୍ୟଗୁଡ଼ିକ ବାତ୍ୟା ମୁକାବିଲା କରିଥିବା କହିଛନ୍ତି ମୋଦି।
साइक्लोन से प्रभावित हुए सभी राज्यों के लोगों ने जिस प्रकार से साहस का परिचय दिया है, इस संकट की घड़ी में बड़े धैर्य के साथ, अनुशासन के साथ मुकाबला किया है, मैं आदरपूर्वक, हृदयपूर्वक सभी नागरिकों की सराहना करना चाहता हूं, जिन लोगों ने आगे बढ़कर राहत और बचाव के कार्य में हिस्सा लिया।
ବିପର୍ଯ୍ୟୟ ପରିଚାଳନା ନେଇ ସମଗ୍ର ବିଶ୍ୱରେ ରାଜ୍ୟ ପ୍ରଶଂସାର ପାତ୍ର ହୋଇଛି। ତେଣୁ ଯେଉଁମାନେ ବାତ୍ୟା ପରିଚାଳନାରେ ସାମିଲ ଥିଲେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ସେପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି ଯେ ଓଡ଼ିଶାକୁ ପ୍ରଶଂସା ହେଲେ ଆମକୁ ଗର୍ବ ଲାଗେ। ଓଡ଼ିଶାକୁ ପ୍ରଶଂସା ମାନେ 4.5 କୋଟି ଓଡ଼ିଆଙ୍କ ଗର୍ବର କଥା ବୋଲି କହିଛନ୍ତି ସମୀର ମହାନ୍ତି। ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଅଭିଯୋଗ କରିଛନ୍ତି ଯେ ଫୋନି ବାତ୍ୟାର କ୍ଷତିଗ୍ରସ୍ତଙ୍କୁ ଏଯାଏଁ ଘର ମିଳିନି। ହେଲେ ଏଭଳି ପ୍ରଶଂସାକୁ ନେଇ ବାହାବା ନେବାର ଆବଶ୍ୟକତା ନାହିଁ।
ନିଶ୍ଚିନ୍ତ ଭାବରେ ସମଗ୍ର ବିଶ୍ୱରେ ତ ପ୍ରଶଂସାର ପାତ୍ର ହେଇଛି ଏବଂ କାର୍ଯ୍ୟ ମଧ୍ୟ ସେୟା ହେଇଛି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତଙ୍କୁ, ଯେଉଁମାନେ କାର୍ଯ୍ୟକ୍ରମ ଭିତରେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସରକାରୀ ଅଧିକାରୀଙ୍କ ଠାରୁ, ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଇଛନ୍ତି।
ନିଶ୍ଚିତ ରୂପେ ରାଜ୍ୟକୁ ଯିଏ ବି ପ୍ରଶଂସା କଲେ ନିଶ୍ଚିତ ରୂପେ ଆମେ ଗର୍ବ ଅନୁଭବ କରୁ। ଏ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ମାନର ପ୍ରଶ୍ନ। ଯଦି କିଏ ତାକୁ ପ୍ରଶଂସା କରେ, ଆମେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରୁଛୁ।
ଫନିରେ ଯେଉଁ ଘର ଭାଙ୍ଗିଛି ଆମ ଅଞ୍ଚଳରେ, ସେତେବେଳେ ବେଶୀ ଡ୍ୟାମେଜ୍ ହେଇଥିଲା। ଏ ଯେଉଁ ଘର ଆମର ଭାଙ୍ଗି ତିଆରି ହେଲାଣି, ତମ ପ୍ରତିନିଧି ପଠେଇ ଟିକେ ଷ୍ଟଡି କଲ, କେତେ ଘର ଭାଙ୍ଗିଥିଲା, କାହାକୁ ତିଆରି କରିଛ?
ବାତ୍ୟା ପରିଚାଳନା ପାଇଁ ଆଗରୁ ବି ପ୍ରଶଂସା କରିସାରିଛି ମିଳିତ ଜାତିସଂଘ। ସେହିପରି ବିପର୍ଯ୍ୟୟ ମୁକାବିଲାର ମଡେଲ ଓଡ଼ିଶାର ରେସ୍କ୍ୟୁ ଟିମ୍ ବି ଦେଶର ବିଭିନ୍ନ ପ୍ରଭାବିତ ସ୍ଥାନରେ କାମ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।